ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପଦାରବିନ୍ଦରେ ପ୍ରଭୁଙ୍କର ସେଇ ଜଗତ ଠାକୁର, ଜଗତ ବନ୍ଧୁ, ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଆପଣମାନେ ପ୍ରଣାମ ମୁଦ୍ରାରେ, ସମର୍ପିତ ମୁଦ୍ରାରେ ନିଜ ଘରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ କରୁଛନ୍ତି ଦିବ୍ୟ ଭବ୍ୟ ଶ୍ରୀମନ୍ଦିର ବଡ଼ଦେଉଳ ଶ୍ରୀବତ୍ସ ଖଣ୍ଡଶାଳ। ଏ ମନ୍ଦିର ହେଉଛି ଶ୍ରୀବତ୍ସ ଖଣ୍ଡଶାଳ, ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ନିବାସସ୍ଥଳୀ। ଯେଉଁ ଚାରିଧାମରୁ ମହାପ୍ରଭୁ ଚାରିଧାମ ମଧ୍ୟରେ କହିଲେ, ଏଇ ସ୍ଥାନରେ ମୁଁ ରହିବି, ଏ ସ୍ଥାନରେ ମୁଁ ଭୋଜନ କରିବି, ଏ ସ୍ଥାନ ଛାଡ଼ି ମୁଁ କଦାପି କଦ୍ୟପ କୁଆଡ଼େ ଯିବି ନାହିଁ। ତେଣୁ ଅତ୍ୟନ୍ତ ପ୍ରିୟ ଏବଂ ନିବାସସ୍ଥଳୀ ହେଉଛି ଭଗବାନଙ୍କର ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ର। ନୀଳାଦ୍ରି ମଧ୍ୟରେ ଶଙ୍ଖକ୍ଷେତ୍ର ଶଙ୍ଖାକୃତି ହେଇଥିବାରୁ ଏ ଶଙ୍ଖକ୍ଷେତ୍ର ବୋଲି କୁହାଯାଏ। ଆଜି ଆପଣ ସେ ଧ୍ୱଜାବନ୍ଧା ଦର୍ଶନ କରିବେ। ଚୁନରା ସେବକଙ୍କର ଉପସ୍ଥିତି ଅଁଳା ବେଢ଼ାର ନିମ୍ନଭାଗରେ କୁମୁଦ ହନୁମାନଙ୍କ ନିକଟରେ ପର୍ଯ୍ୟାୟକ୍ରମେ ତାଙ୍କର ସେବାକୁ ସେ ଆଜି ସମ୍ପନ୍ନ କରିବେ। ଆଜିର ସେବା ଏକ ନିଆରା ସେବା। ଆପଣ କହିବେ, ପ୍ରତିଦିନ ତ ଆମେ ସେବା ଦେଖୁଛୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଆଜି ପୁଣି ନିଆରା କାହିଁକି? ନା, ଗୋଟିଏ ବର୍ଷର ଅନ୍ତିମ ଦିବସ, ଅନ୍ତିମ ଦର୍ଶନ ଧ୍ୱଜାବନ୍ଧାର 2023ର। କାରଣ ଏଇ ଯେଉଁ ଧ୍ୱଜାବନ୍ଧା ଆଜିର ଦେଖିବେ, ଗୋଟିଏ ବର୍ଷର ପୁଣ୍ୟତା ଲାଭ ଆପଣ କରିବେ। ଗୋଟିଏ ଆରମ୍ଭ ହୋଇଥାଏ, ଯେଉଁଠି ଶେଷ ହୋଇଥାଏ ସେଇଠୁ ପୁଣି ଆରମ୍ଭ ହୋଇଥାଏ। ଅର୍ଥାତ୍ 2023 ଆଉ କେତୋଟା ସମୟ ମଧ୍ୟରେ ଭୁଲିଯିବେ ସମସ୍ତେ, ବିଦାୟ ଦେଇଦେବେ। ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷ 2024 ମସିହାକୁ ସମସ୍ତେ ଆପଣାର କରିନେବେ, ଆପଣେଇ ନେବେ। ତେଣୁ ୟା ଭିତରେ ସେଇ 2023ର ପ୍ରଭୁଙ୍କ ସହିତ ଯେମିତି ସମ୍ପର୍କ ଥିଲା, ସେବା ଦର୍ଶନରେ ଯେମିତି ପ୍ରଭୁ କୃପା କରୁଣା କରିଥିଲେ, ସେଇ ବର୍ଷର ଶେଷ ଏବଂ ଅନ୍ତିମର ସମୟ ଧ୍ୱଜାବନ୍ଧା ସମୟ। କାଲି ଧ୍ୱଜାବନ୍ଧା ସମୟ ଦେଖିବେ, 2023ର ଧ୍ୱଜାବନ୍ଧା ଦର୍ଶନ ଆପଣ ପାଇବେନି। ଇଂରାଜୀ ନୂତନ ବର୍ଷର 2024 ମସିହାର ପ୍ରଥମ ଧ୍ୱଜାବନ୍ଧା ଦର୍ଶନ ଆପଣ ପ୍ରାପ୍ତ ହେବେ। ସେଇଥିପାଇଁ ନିଆରା। ବର୍ଷ ତମାମ ଆମେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଦେଖୁଛେ। ତେଣୁ ଆଜିର ଧ୍ୱଜାବନ୍ଧା ଦର୍ଶନରେ ସମସ୍ତେ ଏକାକାର ହୋଇ ପ୍ରଭୁଙ୍କୁ ପ୍ରାର୍ଥନା କରିବା। କାହା ମନରେ ପ୍ରଭୁ କ'ଣ ଅଛି ସେ କଥା ଆପଣ ଜାଣନ୍ତି। ଯାହା ମନରେ ଯାହା ଥାଉ, ପ୍ରତ୍ୟେକ ମନରେ ଆପଣ ଆଧ୍ୟାତ୍ମିକ ଭାବ, ଭକ୍ତିଭାବ, ଧାର୍ମିକ ଚେତନା ଭରି ଦିଅନ୍ତୁ। ଆପଣଙ୍କ ଭାବରେ ସମଗ୍ର ସଂସାର ବୁଡ଼ି ଯାଉ, ଏ କୃପା କରନ୍ତୁ 2024ରେ। ଏମିତି ଅନେକ ଅକୁହା କଥା ମାଗୁଣି ନେଇ ଭକ୍ତମାନେ ଦଣ୍ଡାୟମାନ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ। ମଥାରେ କିଏ ଚିତା କରିଛନ୍ତି, ହାତରେ କିଏ ଜପମାଳା ଧରିଛନ୍ତି, କିଏ ପ୍ରଣାମ ମୁଦ୍ରାରେ ରହିଛନ୍ତି ତ କିଏ ଭକ୍ତି ଭାବରେ ରହିଛନ୍ତି। କିନ୍ତୁ ଉପସ୍ଥିତି ସମସ୍ତଙ୍କର ରହିଛି ସିଂହଦ୍ୱାରରେ। ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପୁରୀରୁ ଏ ଯାହା ଦେଖୁଛନ୍ତି ଆପଣ ସିଧା ପ୍ରସାରଣ, ଯାହା ପୁରୀରେ ଘଟି ଯାଉଛି ତାହା ହିଁ ଆପଣଙ୍କ ପାଖରେ ପହଞ୍ଚି ଯାଉଛି। ସେଇଥିପାଇଁ କୁହାଯାଏ, ଭକ୍ତ ଭଗବାନଙ୍କ ପାଖରେ ବାଧକ କେହି ନ ରୁହନ୍ତୁ। ଭକ୍ତି ଭାବନା ଭିତରେ ବାଧକ ନ ଉପୁଜୁ। ତେଣୁ ସିଧାସଳଖ ଭାବରେ ଏକାଗ୍ରତାର ସହିତ ଆମେ ଆପଣ ଧ୍ୱଜାବନ୍ଧା ଦର୍ଶନ ଦେଖୁଛେ। ଚୁନରା ସେବକ ତାଙ୍କର ପତାକା ମାନ, ଯେଉଁ ଗତକାଲିର ପତାକାକୁ ସମସ୍ତ ସମୂହ ପତାକା ଇଏ ଉଲାଗି କରିବେ। ଏ ପତାକା ପୁନଶ୍ଚ ସେ ତଳକୁ ନେଇ ଆସିବେ।
ଆଜିର ପତାକା ତଳୁ ନିଅନ୍ତି, ଲାଗି ପତାକା ତଳକୁ ଆଣନ୍ତି। ଗୋଟିଏ ଦିନ ବ୍ୟବଧାନ, ସେ ଗୋଟିଏ ଦିନ ବ୍ୟବଧାନରେ ଗୋଟିଏ ଦିନରେ ପତାକା ହୋଇଯାଆନ୍ତି ଭଗବାନଙ୍କର ସ୍ୱରୂପ। ଜଣେ ମା ତାଙ୍କର ଭକ୍ତି ସହକାରେ ଅନେକ ଦୁଃଖର କଥା ହଉ, ଅପୂର୍ଣ୍ଣ କଥା, ଅସମ୍ପୂର୍ଣ୍ଣ କାର୍ଯ୍ୟର ସମ୍ପୂର୍ଣ୍ଣତା ପାଇଁ ହଉ, ଯାହା ବି ହଉ, ପ୍ରଭୁଙ୍କ ଦ୍ୱାରସ୍ଥ ହେଇଛନ୍ତି। ମନରେ ତାଙ୍କର ସେଇ ପ୍ରଭୁଙ୍କର ଭାବନା, ପ୍ରଭୁଙ୍କ ପାଇଁ କିଛି କଥା। ବେଳେବେଳେ ସମସ୍ତେ ଆସନ୍ତି ଏ କ୍ଷେତ୍ରକୁ, ଚିନ୍ତା କରିଥିବେ ଘରୁ ପ୍ରଭୁଙ୍କୁ କେବଳ ଦର୍ଶନ କରିକି ଚାଲି ଆସିବେ, ଆଉ କିଛି କହିବେ ନାହିଁ। କ୍ଷେତ୍ରରେ ପହଞ୍ଚିବେ, ସ୍ୱତଃ ଅନେକ କଥା ଭୁଲି ଯାଇଥିବା କଥା ବି ମନେ ପଡ଼ିଯାଏ ପ୍ରଭୁଙ୍କୁ କହିବାକୁ। ଇଏ କେତେ ଜଣଙ୍କ ପାଖରେ ଏହା ଘଟିଥାଏ, ପୁଣି ଆଉ କେତେ ଜଣଙ୍କ ପାଖରେ ଘଟିଥାଏ ଘରୁ ସମସ୍ତ କଥା କହିବା ପାଇଁ ମହାପ୍ରଭୁଙ୍କୁ ଯିବି, ଦର୍ଶନ କରିବି, ଗରୁଡ଼ ସ୍ତମ୍ଭ ପଛରେ ଠିଆ ହେବି, ସବୁ କଥା କହିବି, ମହାପ୍ରଭୁଙ୍କୁ ମାଗୁଣି ଭିକ୍ଷା ମାଗିବି, ମହାପ୍ରଭୁଙ୍କୁ କରୁଣା ମାଗିବି, ଏମିତି ଅନେକ କଥା ନେଇକି ଆସିଥାନ୍ତି। ଯେତେବେଳେ ପ୍ରଭୁଙ୍କର ଦ୍ୱାରସ୍ଥ ହେବେ, ଶ୍ରୀମନ୍ଦିର ଜଗମନସ୍ଥ ଗରୁଡ଼ ସ୍ତମ୍ଭ ନିକଟରେ ରହିଥିବେ ଦଣ୍ଡାୟମାନ ପୂର୍ବକ, ସବୁ ଭୁଲିଯିବେ। ଯିଏ କହିବାକୁ ଆସିବ ତାକୁ ସବୁ ଭୁଲେଇ ଦେବେ, ଯିଏ କହିବାକୁ ଆସିନଥିବ ତାକୁ ସବୁ ମନେ ପକେଇଦେବେ। ଇଏ ହେଉଛନ୍ତି ଜଗନ୍ନାଥ। କିନ୍ତୁ ତାଙ୍କର ଲୀଳାକୁ ବୁଝିବା ବଡ଼ କଷ୍ଟକର ବ୍ୟାପାର। ଦେଖୁନାହାନ୍ତି, ଆପଣ ଚିନ୍ତା କରିବେ ମୁଁ ଯିବି ପ୍ରଭୁଙ୍କୁ କହିବି, ଏ କ୍ଷେତ୍ରକୁ ଆସିଲେ ଏମିତି ମାୟା କରିଦେବେ, ଆପଣଙ୍କୁ ଭୁଲେଇ ଦେବେ ସବୁ। ଘରେ ଯାଇ ମନେ ପଡ଼ିବ, ଆରେ ମୁଁ ଯାଇଥିଲି ଜଗନ୍ନାଥଙ୍କୁ କହିବା ପାଇଁ, କହିଲି ନାହିଁ। ସଧର୍ମିଣୀ ଯଦି ପଚାରିବେ, ଆଏ ତମେ ଯାଇଥିଲ ମନ୍ଦିରକୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ, ଜଗନ୍ନାଥଙ୍କୁ କହୁଥିଲ କହିବାକୁ, କିଛି ଦୁଃଖ କଥା କହିଲ, କହିବି କ'ଣ, ସବୁ ଭୁଲିଗଲି। ଏଭଳି ବି ଘଟଣା ଆପଣମାନଙ୍କ ସଂସାରିକ ତେଲୁଣ ସଂସାରରେ ଏ ପ୍ରକାର ଅନୁଭବ ଆପଣ ଅନୁଭବୀ ହେଇଛନ୍ତି। ସେମିତି ଅନେକ ଭକ୍ତ ଅଛନ୍ତି, କିଛି କହିବିନି କାଳିଆକୁ, କାଳିଆ ସବୁ ଜାଣୁଛନ୍ତି, କିଛି କହିବିନି, ଅଭିମାନରେ ଥିବେ, ନାଇଁ ଯିବି ତମ ପାଖକୁ ଜଗନ୍ନାଥ, କିନ୍ତୁ କିଛି କହିବିନି, ଏ ପ୍ରକାର ଭାବରେ ଆସିଥିବେ। ଯେମିତି ପହଞ୍ଚିଯିବେ ସବୁ କଥା କହି ଚାଲିବେ। ଇଏ ଦେଖୁଛନ୍ତି, ଏଇ ଯେଉଁ ପରିସରଟି ଦେଖୁଛନ୍ତି, ଇଏ ସିଂହଦ୍ୱାର ସମ୍ମୁଖର ମଙ୍ଗୁ ମଠଟିଏ। ମଙ୍ଗୁ ମଠ ଚକଡ଼ା ଉପରେ କିଛି ଭକ୍ତମାନେ ଦଣ୍ଡାୟମାନ ଅଛନ୍ତି ଏବଂ ସିଂହଦ୍ୱାର ବ୍ୟାରିକେଡ଼ ପାଖରେ ବଡ଼ ଦାଣ୍ଡର ରାସ୍ତାରେ ଭକ୍ତମାନେ ମଧ୍ୟ ଉପସ୍ଥିତ ରହିଥାନ୍ତି ଏହି ଧ୍ୱଜାବନ୍ଧା ସମୟରେ। ଧ୍ୱଜାବନ୍ଧା ସମୟରେ ଏହି ସ୍ଥାନଟି ସମସ୍ତେ ଭୁଲି ଯାଆନ୍ତି ଇଏ ପଥଟେ ବୋଲି, କାରଣ ୟାକୁ ଭାବି ଦିଅନ୍ତି ଇଏ ହେଉଛି ଏକ ବଡ଼ଦାଣ୍ଡର ସ୍ଥାନ, ଯେଉଁଠି ପ୍ରଭୁଙ୍କର ଲୀଳା ଏଇ ବଡ଼ଦାଣ୍ଡରେ ମହାପ୍ରଭୁ କରନ୍ତି। ସମସ୍ତେ କୁହନ୍ତି ପ୍ରଭୁ ବଡ଼ଦାଣ୍ଡରେ ଲୀଳା କରନ୍ତି ରଥ ସମୟରେ, ଟାହିଆ ଲଗେଇ ଯେତେବେଳେ ନାଚି ନାଚି ଆସନ୍ତି ରଥାରୂଢ଼ ହେବା ପାଇଁ ରଥ ଉପରକୁ, ଏଇ ଦାଣ୍ଡରେ ସେ ନାଚନ୍ତି। କିନ୍ତୁ ଭକ୍ତମାନେ ଏବେ ଅନୁଭବ କରୁଛନ୍ତି ପ୍ରଭୁଙ୍କର ଯେତେବେଳେ ଧ୍ୱଜାବନ୍ଧା ହୁଏ ସେତେବେଳେ ମହାପ୍ରଭୁ ଚାଲିଯାଆନ୍ତି ନୀଳଚକ୍ରଙ୍କ ନିକଟକୁ ଏବଂ ପତିତ ପାବନ ବାନାରେ ତାଙ୍କର ସେଇ ଅମୃତର ଦୃଷ୍ଟି ପ୍ରତ୍ୟେକ ଜୀବଜଗତକୁ ସେ ଚାହିଁଥାନ୍ତି, ନିକ୍ଷେପ କରନ୍ତି। ଦଧିନୌତିର ଦେଖୁଛନ୍ତି ଦର୍ଶନ ଏବଂ ରାମାନନ୍ଦୀ ତିଲକ। ଏ ରାମାନନ୍ଦୀ ତିଲକ ଯେଉଁ ମଥାରେ ତାଙ୍କର ରହିଛି, ମହାପ୍ରଭୁଙ୍କର ମଥାରେ ସ୍ୱତନ୍ତ୍ର ଭାବରେ ଚିତା ଲାଗି ହୁଏ, ରତ୍ନ ଖଚିତ ଚିତା, ବଡ଼ବାଡ଼ ମଣିମା ବଳଭଦ୍ରଙ୍କର, ମା ସୁଭଦ୍ରୀଙ୍କର ବା ସୁଭଦ୍ରାଙ୍କର ଚିତା ରହିଛି, ଜଗନ୍ନାଥଙ୍କର ଚିତା ମଧ୍ୟ ରହିଛି। ସ୍ୱତନ୍ତ୍ର ଭାବରେ ଚିତା ଲାଗି ଗୋଟିଏ ପର୍ବ, ଚିତା ଲାଗି ଅମାବାସ୍ୟା ମହାପ୍ରଭୁ କରନ୍ତି। ସେ ଚିତାକୁ କଢ଼ା ଯାଇଥାଏ। ଯେତେବେଳେ ସ୍ନାନ ପୂର୍ଣ୍ଣିମାକୁ ଆସିବେ, ସ୍ନାନ ସାରି ପ୍ରଭୁ ଯେତେବେଳେ ଯାଆନ୍ତି ଅଣସର ଘର ପୂର୍ବରୁ ତାଙ୍କର 15 ଦିନ ଅସୁସ୍ଥ ରହିବା ଯେଉଁ ଗୁପ୍ତ ସେବା ଚାଲେ, ସେଇ ପହଣ୍ଡି ହେଇ ଯିବା ଭିତରେ ଅଣସର ଘରେ ପହଞ୍ଚିଲା କ୍ଷଣି ତାଙ୍କର ରତ୍ନ ଚିତା ମଇଲମ ହେଇକି ସ୍ୱତନ୍ତ୍ର ସ୍ଥାନରେ ରହିଥାଏ। ତେଣୁ ଏଇ ଯେଉଁ ଚିତା, ରାମାନନ୍ଦୀ ଚିତା, ଏ ଚିତାଟି ଦେଖିବେ ରଙ୍ଗ କେବଳ ବର୍ଷକୁ ଗୋଟିଏ ଥର ହୋଇଥାଏ, ଗେରୁ ରଙ୍ଗ ବୋଲି କୁହାଯାଏ। ଆଗକୁ ଆସୁଛି ମକର ପରବ, ମକର ସଂକ୍ରାନ୍ତି, ଆପଣ ନିଜେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବାକୁ ପାଇବେ। ଏଇ ଯେଉଁ ରାମାନନ୍ଦୀ ତିଳକ ରଙ୍ଗ ଦେଖୁଛନ୍ତି, ଗେରୁ ରଙ୍ଗ। ଆମର ଗୋଟେ ପୁରୀରେ ରହିଛି ଗେରୁମୁଣ୍ଡି ସାଆନ୍ତ, ତେଣୁ ଏ ଯେଉଁ ଗେରୁ ରଙ୍ଗ ବୋଳେଇବେ, ଏଇ ଚୁନରା ସେବକ ବୋଳିଥାନ୍ତି। ଧଳା ରଙ୍ଗ ବୋଳା ହେବ ଦଧିନଉତିରେ, ରାମାନନ୍ଦୀ ତିଳକ, ଏସବୁ ଗେରୁ ରଙ୍ଗ। ଆପଣ କହିବେ ଆଉ କେଉଁ ରଙ୍ଗ କରିଦେଲେ ହେବନି? ହେବ ନାହିଁ। ବିଧାନ ପରମ୍ପରା ଯାହା ରହିଛି, ଗୋଟିଏ ଧଳା ରଙ୍ଗର ପତାକା ଚୁନରା ସେବକ ଆଜି ଅୟମାରମ୍ଭ କରିଦେଇଛନ୍ତି ବାନ୍ଧିବା। ଧଳା ରଙ୍ଗଟିଏ ଆଜି ବନ୍ଧା ହେଲା ପ୍ରଥମରୁ। ଆଜି ବି ମହାପ୍ରଭୁ ଧଳା ରଙ୍ଗ ପୁଣି ପତିତ ପାବନ ବାନା କାଲି ତ ଉଡ଼େଇଥିଲେ ଗୋଟିଏ, ତାହା ଦୃଶ୍ୟମାନ ହେଉଛି। ଆଜି ବି ସେଇ ଧଳା ରଙ୍ଗ। କେଉଁ ରଙ୍ଗ ମହାପ୍ରଭୁ ସେ ହିଁ ଜାଣିଥାନ୍ତି। ଚୁନରା ସେବକ ଯେତେବେଳେ କର୍ଣ୍ଣିକା ନିକଟକୁ ଯିବେ, ପରିବର୍ତ୍ତନ କରିବେ, ସେତେବେଳେ ଆମେ ଜାଣିବା ନାହିଁ ମହାପ୍ରଭୁଙ୍କର ରଙ୍ଗ ଆଜି ପତିତ ପାବନ ବାନା ଏଇ ରଙ୍ଗରେ ମହାପ୍ରଭୁ ଧାରଣ କରିଛନ୍ତି। ଜଣେ ଚୁନରା ସେବକ ତଳେ, ଜଣେ ଦଧିନଉତି ନିକଟରେ, ଦୁଇ ଜଣଙ୍କର ସେବା। ଜଣେ ଲାଗି କରୁଥିବା, ଜଣେ ଉଲାଗି ପତାକାମାନଙ୍କୁ ଯତ୍ନ ସହକାରେ ଚଉତିକି ରଖୁଛନ୍ତି, ସଜାଡ଼ୁଛନ୍ତି। ଯାହା ସବୁ ପତାକା ଲାଗିଥାଏ, କାରଣ ଆମର ସାଧାରଣତଃ ଗୋଟିଏ ମାନସିକତା ରହେ, ବିଶ୍ୱାସ ବି, ଖାଲି ମାନସିକତା ନୁହେଁ, ପୂର୍ଣ୍ଣ ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ ରହେ। ଶ୍ରୀକ୍ଷେତ୍ରକୁ ଆସି ଯଦି ପ୍ରଭୁଙ୍କୁ କିଛି କହିବା ପୂର୍ବରୁ ମାନସିକଟିଏ କରିବା, ସମସ୍ତ କାର୍ଯ୍ୟ ମହାପ୍ରଭୁ କରେଇ ନିଅନ୍ତି, ସଫଳ କରାନ୍ତି। ଏ ବିଶ୍ୱାସ ମଧ୍ୟ ରହିଛି। ଆପଣ ଦେଖିଥିବେ କିଏ ଶ୍ରୀକ୍ଷେତ୍ରକୁ ଆସୁଛି, ବୁଲୁଛି, କିଏ ବଡ଼ଦାଣ୍ଡ ଧୂଳି ନେଉଛି, କିଏ ବଟପତ୍ର ନେଉଛି, କିଏ ପତିତ ପାବନ ବାନା ନେଉଛି, କିଏ ନିର୍ମାଲ୍ୟ ନେଉଛି, କିଏ ଶଙ୍ଖ ଗୋଟିଏ ନେଉଛି, କିଏ ବେତଟିଏ ନେଉଛି। କାରଣ ଇଏ ହେଉଛି ମାନସିକତା। ପୁରୀକି ଆସିଲେ ଗୋଟେ ନିଆରା ଭାବ ସୃଷ୍ଟି ହୁଏ, ସେ ଭାବ ଅନ୍ୟତ୍ର କେଉଁଠାରେ ନାହିଁ। ପୁରୀର ଭାବ, ପୁରୀର ଅନୁଭବ ଅନ୍ୟତ୍ର ଯେକୌଣସି ପୃଥିବୀର ଯେକୌଣସି ସ୍ଥାନକୁ ଯିବେ, କୌଣସି ସ୍ଥାନରେ ଏ ଭାବ ଅନୁଭବ ଆପଣ ପ୍ରାପ୍ତ ହେବେ ନାହିଁ। ଚାରି ଧାମ ରହିଛି, ଦ୍ୱାରକାନାଥ ରହିଛନ୍ତି, ରାମନାଥ ରହିଛନ୍ତି, ବଦ୍ରିନାଥ ରହିଛନ୍ତି, କିନ୍ତୁ ଜଗନ୍ନାଥ ଏ ଭାବ ଯେଉଁ ସୃଷ୍ଟି କରାନ୍ତି, ସେ ଭାବକୁ ଗ୍ରହଣ କରିବା ପାଇଁ ଏ ଭାବ ସମୁଦ୍ର ପ୍ରତି ଭକ୍ତଙ୍କ ମନ ଭିତରେ ଦେଖୁନାହାନ୍ତି। ଏ ମନ ଯେଉଁ ପ୍ରଭୁଙ୍କ ପାଇଁ ଟାଣି ହେଇକି ଆସିଛି, ମନକୁ ଟାଣିକି ଆଣିବା ସହଜ କଥା ନୁହେଁ। ଆପଣଙ୍କୁ ଡାକିଲେ 100 ଥର ଆସିପାରିବେନି। ମନକୁ ଆୟତ୍ତ କେହି କରିପାରି ନାହାନ୍ତି, ମନର ରଜା କେହି ହେଇନାହାନ୍ତି। ମନ ନିଜେ ଗୋଟିଏ ରଜା, ମନ ନିଜେ ଗୋଟିଏ ରଜା, ସେ ଯାହା ଚାହିଁବ ତାହା କରିବ। ତେଣୁ ମନକୁ ଆୟତ୍ତ କରିବା, ମନ ଦ୍ୱାରା ପରିଚାଳିତ ନ ହେବା, କାରଣ ମନ ଦ୍ୱାରା ଯେତେବେଳେ ପରିଚାଳିତ ହେବ, ଜୀବନର ସଫଳତା କମି କମିଯିବ। ତେଣୁ ମନର ଆୟତ୍ତ, ଦୃଢ଼ ମନ, ଏସବୁ ପ୍ରଭୁଙ୍କ କୃପା ଦୟାରୁ ହିଁ ହେଇଥାଏ। ପ୍ରଭୁଙ୍କର ସଂସ୍ପର୍ଶରେ ବା ପ୍ରଭୁଙ୍କର ଭକ୍ତି ମାର୍ଗରେ ଆସିଲେ। ଚୁନରା ସେବକ ଅନେକ ପତାକା ନେଇ ଥକା ମାରି ବସି ପଡ଼ିଲେ ଟିକେ। ଯେତିକି ପତାକା ନେଇଛନ୍ତି ସିଏ କିଛି ମୁହୂର୍ତ୍ତ ପାଇଁ ବସିବେ, କାରଣ ସ୍କନ୍ଧରେ ତାଙ୍କର ପତାକା, ପୃଷ୍ଠଭାଗରେ ପତାକା, ଗଳାରେ ପତାକା, ଅଣ୍ଟାରେ ପତାକା, ସାରା ଶରୀର ତାଙ୍କର ପତାକା। ଏ ପତାକା ବି ସେମାନେ ନେବେ, କାରଣ ପତାକା ହିଁ ନେବା ଦାୟିତ୍ୱ ୟାଙ୍କର, ଚୁନରା ସେବକଙ୍କର। ସମସ୍ତେ ଭାଗ ବାଣ୍ଟିକି ନିଅନ୍ତୁ କିମ୍ବା ଗଣ୍ଠିଲା କରିକି ପତାକାରେ ରସିକୃତି କରିକି ତାଙ୍କୁ ନିଅନ୍ତୁ, ରସି ଭଳିଆ କରିକି ନିଅନ୍ତୁ। ଯେମିତି ହେଲେ ପତାକା ଯାହା ଭକ୍ତମାନେ ପ୍ରଦାନ କରନ୍ତି ସେ ମନ୍ଦିର ନିକଟକୁ, ନୀଳଚକ୍ର ନିକଟକୁ ନିଅନ୍ତି, ମନ୍ଦିରର ଶୀର୍ଷ ଭାଗକୁ। ଆଜି ମାଳାକୃତି ପତାକା ବନ୍ଧାଯିବା ପରିବର୍ତ୍ତେ ଗୋଟିଏ ଗୋଟିଏ ପତାକା ଧଳା ରଙ୍ଗ, ହଳଦିଆ ରଙ୍ଗ ଗୋଟିଏ ଗୋଟିଏ କାଢ଼ି ଚୁନରା ସେବକ ତାଙ୍କର ବାନ୍ଧୁଛନ୍ତି। ଯାହା ହଉ, ଆଜି ଭକ୍ତବନ୍ଧୁ ଆମେ ପ୍ରଭୁଙ୍କୁ ଏଇ ଭିକ୍ଷା ମାଗିବା, 2023 ମହାପ୍ରଭୁ ଦୁଃଖ ସୁଖ ଭିତରେ ଗଡ଼େଇ ନେଲେ ରଥକୁ, 24ରେ ମଧ୍ୟ ସେଇ ଦୁଃଖ ସୁଖ ଭିତରେ ଗଡ଼େଇ ନେବାକୁ ପ୍ରାର୍ଥନା କରିବା। ତେଣୁ ଧ୍ୱଜାବନ୍ଧା ଦର୍ଶନ ସମୟରେ ହିଁ ଆମେ ମହାପ୍ରଭୁଙ୍କୁ ଯାହା କହିଥାଉ ତା ପୂର୍ଣ୍ଣତା ମିଳିଥାଏ ବା ମହାପ୍ରଭୁ କରେଇ ନେଇଥାନ୍ତି। ଦୁଇଟି ସମୟ ମହାପ୍ରଭୁଙ୍କର, ପ୍ରତି ସମୟରେ ମହାପ୍ରଭୁ ଅଛନ୍ତି। ଭକ୍ତଙ୍କ ପାଇଁ କୁଆଡ଼େ ଯିବେ ନାହିଁ ବୋଲି କଳି ଯୁଗରେ ମହାପ୍ରଭୁ ଗୋଟିଏ ସ୍ଥାନରେ ବସିଛନ୍ତି, ନହେଲେ ସତ୍ୟ ଦେଖନ୍ତୁ ବୁଲିଛନ୍ତି, ତ୍ରେତୟାରେ ବୁଲିଛନ୍ତି, ଦ୍ୱାପରରେ ବୁଲିଛନ୍ତି, କଳିରେ ସେ ବୁଲି ନାହାନ୍ତି। କଳିରେ ଗୋଟିଏ ସ୍ଥାନରେ ରହିଛନ୍ତି ଭକ୍ତଙ୍କ ପାଇଁ। ଭକ୍ତ ମୋ ପାଖକୁ ଆସିବ, ମୋତେ ଦେଖିବ, ତାର ଦୁଃଖ କହିବ, କାଳେ ନ ଦେଖା କରିପାରିବ, ତେଣୁକରି ସେ କୁଆଡ଼େ ଯାଆନ୍ତି ନାହିଁ। ତେଣୁ ମହାପ୍ରଭୁଙ୍କର ବିଶେଷ ଭାବରେ ଭକ୍ତମାନେ ଜାଣନ୍ତି, ଯେତେବେଳେ ମହାପ୍ରଭୁ ଚନ୍ଦନ ଲାଗି ହୋଇଥାଏ ଏବଂ ଆଉ ଗୋଟିଏ ହେଉଛି ପତାକା ଲାଗି ହୋଇଥାଏ। ଏ ଦୁଇଟି ବର୍ତ୍ତମାନ ଦେଖୁଛନ୍ତି ପତାକା ଲାଗି, ଆଉ ଗୋଟିଏ ମହାପ୍ରଭୁଙ୍କର ଚନ୍ଦନ ଲାଗି ପ୍ରତ୍ୟେକ ଦିନ। ଯେମିତି ପତାକା ଲାଗି ପ୍ରତିଦିନ 365 ଦିନ ତାଙ୍କର ପତାକା ଲାଗି ହୋଇଥାଏ, ସେଇଭଳି ମହାପ୍ରଭୁଙ୍କର ମଧ୍ୟ ତାଙ୍କର ଚନ୍ଦନ ଲାଗି ନୀତି ଗୋଟିଏ ଥାଏ। ରାତ୍ରରେ ଚନ୍ଦନ ଲାଗି ହେବ। ପାନ ଖଣ୍ଡେ ଖଣ୍ଡେ ଖାଉଥିବେ ମହାପ୍ରଭୁ, ସିଂହାରୀ ସେବକମାନେ ତାଙ୍କର ଶ୍ରୀଅଙ୍ଗରେ ଶୀତଳତା ପ୍ରଦାନ କରି ଚନ୍ଦନ ପ୍ରଲେପ ଦେଉଥିବେ। ଚନ୍ଦନରେ ମିଶ୍ରିତ କସ୍ତୁରୀ ଏବଂ ଚନ୍ଦନରେ ମିଶ୍ରିତ କର୍ପୂର ଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଶୀତଳତା ପ୍ରଦାନ କରୁଥିବ। ମହାପ୍ରଭୁ ବସି ଖଣ୍ଡିଏ ଖଣ୍ଡିଏ ବିଡ଼ିଆ ମଣୋହି କରୁଥିବେ ସମ୍ପୃକ୍ତ ସେବକ, ତା ସହିତ ଭକ୍ତଙ୍କର କଥାକୁ ଶୁଣୁଥିବେ। ବଡ଼ ରାଜକୀୟ ଠାଣି ମହାପ୍ରଭୁଙ୍କର। ଏଇ ଭାବଧାରାରେ ନିଜକୁ ରଖିବା ପାଇଁ ସେ ବିବିଧ କ୍ରିୟା କରନ୍ତି କେବଳ ଭକ୍ତମାନଙ୍କ ପାଇଁ। ମହାପ୍ରଭୁ ଯାହା ସବୁ କରନ୍ତି ଏ ସମସ୍ତ ଭକ୍ତମାନଙ୍କ ନିମନ୍ତେ। ଆଜି ଭକ୍ତମାନେ ଠିଆ ହେଇ ମନେ ମନେ ତାଙ୍କର ନାମକୀର୍ତ୍ତନ ଚାଲିଛି, ହାତ ଆପେ ଆପେ ସେ ତାଳରେ ପଡ଼ୁଛି। ତେଣୁ ହାତ, ଗୋଡ଼, ଆଖି, କାନ ପ୍ରତ୍ୟେକ ଅଙ୍ଗ ଆଜି ଧନ୍ୟ ହୋଇଯାଇଛି ପ୍ରଭୁଙ୍କର ବଡ଼ଦାଣ୍ଡ ସ୍ପର୍ଶରେ ଆସି। ଆଉ ଜଣେ ମା ତାଙ୍କର କୋହଭରା ହୃଦୟଟିଏ ନେଇକି ଆସିଛନ୍ତି, ଆଖି ଛଳ ଛଳ ହେଇଯାଇଛି ତାଙ୍କର। ଆଉ ଜଣେ ବୁଢ଼ୀ ମା ମଧ୍ୟ ନୀଳଚକ୍ରକୁ ଚାହିଁ ସପ୍ତାଶ୍ଚର୍ଯ୍ୟ ଭିତରେ ହଜି ଯାଇଛନ୍ତି, ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଭାବ କିଏ କ'ଣ ଅନୁଭବ ନବ, ଦେଉଳ ଗୋଟିଏ, ବଡ଼ ଦେଉଳ ଗୋଟିଏ, ଚକ୍ର ଗୋଟିଏ, ପତିତ ପାବନ ବାନା ଗୋଟିଏ, କିନ୍ତୁ ଅନେକ ଭକ୍ତଙ୍କର ଅନେକ ସେଇ ଚର୍ମଚକ୍ଷୁ ପଡ଼ିଛି ପତିତ ପାବନ ବାନା ଉପରେ, ନୀଳଚକ୍ର ଉପରେ, ଏବଂ ସମସ୍ତଙ୍କୁ ସେ ବାନ୍ଧି ରଖିଛନ୍ତି ଏବଂ ସମସ୍ତଙ୍କୁ ସେ ପବିତ୍ରତାର ଭାବ ଦେଉଛନ୍ତି। ଇଏ ହିଁ ଭଗବାନଙ୍କ ପ୍ରତି ସମର୍ପିତ ଭାବ। ଶ୍ରୀକ୍ଷେତ୍ରକୁ ଯିବି, ଜଗନ୍ନାଥଙ୍କ କ୍ଷେତ୍ରକୁ ଯିବି, ଇଏ ବି ରାମାନନ୍ଦୀ ଯେମିତି ଚିତା, କାରଣ ପ୍ରତ୍ୟେକ କିଏ ଏଭଳି ଚିତା ଲଗାନ୍ତି, କିଏ ସିଧା ଗାରଟିଏ ଲଗାନ୍ତି, ତୁଳସୀ ମାଳ ବେକରେ ପିନ୍ଧନ୍ତି, ହାତରେ ତୁଳସୀ ମାଳ ଜପମୁଣା ଧରନ୍ତି। ପ୍ରଭୁଙ୍କୁ ବା ପ୍ରଭୁଙ୍କ ଠାରୁ ସେ ଦୂରେଇ ନ ଯିବା ପାଇଁ ଏତକ କ୍ରିୟା କରନ୍ତି। ସବୁବେଳେ ପ୍ରଭୁଙ୍କ ଭାବନାରେ ରହିବୁ, ଏ ଭାବନା ରଖି ସେ ଗଳାରେ ଗୋଟିଏ ତୁଳସୀ ମାଳ ପିନ୍ଧିଥାନ୍ତି। ତୁଳସୀର ମାଳ ପିନ୍ଧିବା ଦ୍ୱାରା ଅନେକ ତାର ଶରୀର ପ୍ରତି ଉପକାରିତା ରହିଥାଏ। ତୁଳସୀର ମାଳ, ତୁଳସୀ ପତ୍ର ଯେଭଳି ସେବନ ଦ୍ୱାରା ଦୁରାରୋଗ୍ୟ ବଡ଼ ବଡ଼ ରୋଗରୁ ମୁକ୍ତ ହେଇଥାନ୍ତି, ତୁଳସୀ ପତ୍ରରେ ଆପଣ ଶୁଣୁଥିବେ ଭକ୍ତମାନେ କହିଥାନ୍ତି, ଗୋଟିଏ ତୁଳସୀ ପତ୍ର ଟିକିଏ ଜଳ ମିଶ୍ରିତ ସେବା କରନ୍ତି ଗାଧେଇ ସାରିଲା ପରେ, ସେତିକିର ତାର ମହିମା ସିଏ ଅନୁଭବ କରିଥାନ୍ତି। କଣିକା ନିର୍ମାଲ୍ୟକୁ ଗାଧେଇ ସାରିଲା ପରେ ପାଇଥାନ୍ତି, ତାର ମହିମା ସିଏ ଅନୁଭବ କରିଥାନ୍ତି। ସେଇଭଳି ତୁଳସୀ ମାଳଟିଏ ବେକରେ ପିନ୍ଧିଦେଲେ ସିଏ ଯାହା ଅନୁଭବ କରନ୍ତି, ଯିଏ ପିନ୍ଧିଛନ୍ତି ସେ ହିଁ ଅନୁଭବ କରିପାରିବେ। ତେଣୁ ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇଗଲେ, ପ୍ରଭୁଙ୍କୁ ଅନ୍ତର ଭିତରେ ସର୍ବଦା ରଖିଲେ ହିଁ ପ୍ରଭୁ କୃପା ମିଳିଥାଏ। କର୍ପୂର ଆଳତୀ ଆଜି ଏ ଆଳତୀ 2023ର ଅନ୍ତିମ ଆଳତୀ, ପୁଣି 2024ର ଆଳତୀ କାଲି ଦେଖିବେ। ଆଜି ଯାହା ସବୁ ଦେଖିବେ କାଲି ତା ନୂତନତ୍ୱ ରହିବ। ଆଜି ଯାହା ଘଟି ଯାଉଛି 2023ର, ଭକ୍ତ ସିଂହଦ୍ୱାରରେ ଠିଆ ହେଇଛନ୍ତି ଆସିକି, ସେ 2023 ଏଇ ଭକ୍ତ କାଲି ଠିଆ ହେବେ, ଆଉ 23 କି ମନ ପକେଇବେ, 24 କି ମନ ପକେଇବେ, 24 ଭିତରେ ରହିବେ। ତେଣୁ ଆଜିର ଦିନଟି ମହତ୍ୱପୂର୍ଣ୍ଣ ଏଥିପାଇଁ, ଆଗାମୀ ସୂର୍ଯ୍ୟ ଉଦୟ, ଆଗାମୀ ଦିନ କିଏ ଦେଖୁ ବା ନ ଦେଖୁ, କିନ୍ତୁ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ଦ୍ୱାରା ସମର୍ପିତ ହୋଇ, କେବଳ ଭାବ ସମର୍ପିତ ଭାବ, ଇଏ ଯେଉଁ ଦେଖୁଛନ୍ତି ପ୍ରଭୁଙ୍କ ପାଖରେ ଆସିବା, ହାତ ଦୁଇଟି ଯଦି ନ ଉଠିବ ପ୍ରଭୁଙ୍କ ପାଇଁ, ହେ ହାତ ପ୍ରଭୁ ଦେଇଛନ୍ତି ପ୍ରଭୁଙ୍କ ସେବା ପାଇଁ, ତେଣୁ ପ୍ରଭୁ ଦେଇଥିବା ଅଙ୍ଗ, ପ୍ରଭୁ ଦେଇଥିବା ଶରୀରକୁ ତାଙ୍କ କ୍ଷେତ୍ରରେ ହିଁ ପହଞ୍ଚିଗଲେ ସେ ସାର୍ଥକତା ଆସିଥାଏ। କେତେ ପତାକା ଧରିଛନ୍ତି ଚୁନରା ସେବକ, ଆଜିର ପତାକା ଦେଖୁଛନ୍ତି। ଏ ଯେତିକି ପତାକା ତାଙ୍କର ରହିଛି, ସେ ପତାକା ସହିତ ବି ସେ ଶିକୁଳା ଚଢ଼ିବେ। ଚଢ଼ଉଛି କିଏ? ଏମାନେ ନିଜେ କୁହନ୍ତି ଯେତିକି ଆମେ ଯେଉଁ ରାସ୍ତା ଦେଇ ଯାଉଛୁ, ଯେତିକି ପତାକା ନଉଛୁ, ଦେଖନ୍ତୁ କେମିତି ଝୁଲିକି ଯାଉଛନ୍ତି। ଏଇ ଶିକୁଳାରେ ସେ ଝୁଲିକି ଯିବେ, ଝୁଲା ଅବସ୍ଥାରେ ସେ ଯାଉଛନ୍ତି। ହାତ ଗୋଡ଼ ତାଙ୍କର ଶିକୁଳାର ଯେଉଁ ଛିଦ୍ର ରହିଛି, ଫାନ୍ଦ ରହିଛି, ସେ ଫାନ୍ଦ ଭିତରେ ସେ ଗୋଡ଼ ଦେଇ ହାତ ଦେଇ ଯାଉଛନ୍ତି। କେବଳ ଏସବୁ ସେବାର ମନୋଭାବ, ପ୍ରଭୁଙ୍କର କୃପା ଦୟା, ତା ନହେଲେ ଏତେ ବଡ଼ ଅସାଧ୍ୟ ସେବା ଇଏ। ମନ୍ଦିର ଚଢ଼ିବା କୌଣସି ରାସ୍ତା ମାର୍ଗ ପଥ ନାହିଁ, କିନ୍ତୁ ସୁଚାରୁ ରୂପେ ପ୍ରତ୍ୟେକ ଦିନ ନିର୍ଭୀକ ଭାବରେ ସମୟାନୁ ଅନୁସାରେ ତାଙ୍କର ସେବା ସମ୍ପନ୍ନ ହୋଇଯାଏ। ସେବା ସମ୍ପନ୍ନ କରି କେଉଁ ଦିନ ଯେବେଠୁ ଧ୍ୱଜାବନ୍ଧା ଆରମ୍ଭ କଲେଣି ମହାପ୍ରଭୁ, ସେବେଠୁ କୌଣସି ସମସ୍ୟାରେ ପଡ଼ିବା ଚୁନରା ସେବକ କେହି ଦେଖିନାହାନ୍ତି। ସବୁ ମହାପ୍ରଭୁ ସୁରକ୍ଷିତ ରଖିଛନ୍ତି, ପଡ଼ିଲେ ବି ବିପଦ ହଟେଇ ଦେଇଛନ୍ତି। ଅନେକ ପତାକା ତଳକୁ ପଠେଇବାର ଅଛି, ପତାକା ଗଣ୍ଠିଲେ ମାନ ପାଟ ଅଗଣାକୁ ସେ ପଠେଇବେ ବୋଲି ପ୍ରସ୍ତୁତ ହେଉଛନ୍ତି। ସେଇ ଦଧିନଉତି ତଳେ ମାଳାକୃତି ପତାକା ଆଜିର ବନ୍ଧା ସରିଛି, ବାକି ରହିଛି ପତିତପାବନ ବାନା। ଆଜି ମହାପ୍ରଭୁ କୋଉ ରଙ୍ଗ ବର୍ଷର ଶେଷ ଦିବସରେ ସେ ଲଗାଉଛନ୍ତି? କାରଣ ଯେଉଁ ପ୍ରଭୁ, ଯେ ପ୍ରଭୁ ସର୍ବଦା ଅଚିନ୍ତା, ଜାଗିଲା ଭକ୍ତଜନ ଚିନ୍ତା, ଅତ୍ୟନ୍ତ ତ୍ୱରା ହେଲା ମନ, ବିଜୟ ପ୍ରଭୁ ଲଛମନ। ସମର୍ପିତ ହେବା ପାଇଁ ସଂକେତ ଆସୁଛି ନୀଳଚକ୍ରଙ୍କ ନିକଟରୁ, ଚୁନରା ସେବକଙ୍କ ମାଧ୍ୟମରେ ପ୍ରଭୁ ହିଁ ପ୍ରଦାନ କରିଥାନ୍ତି ସମର୍ପି ଯିବା ପାଇଁ। କାରଣ ଯିଏ କୁହାଗଲା ଯେ ପ୍ରଭୁ ସର୍ବଦା ଅଚିନ୍ତା, ଯିଏ ସଦାବେଳେ ଅଚିନ୍ତା, ତାଙ୍କର ଚିନ୍ତା ନାହିଁ, କିନ୍ତୁ ଚିନ୍ତା ରହିଛି ଭକ୍ତ ଜନ ଚିନ୍ତା। ସଦାବେଳେ ଜାଗିଲା ଭକ୍ତ ଜନ ଚିନ୍ତା। ଭକ୍ତ ପାଇଁ ଚିନ୍ତା କରନ୍ତି, ନିଜ ପାଇଁ ଚିନ୍ତା କରନ୍ତି, ନିଜ ମନ୍ଦିର ପାଇଁ ଚିନ୍ତା କରନ୍ତି, ନିଜ ସେବା ପାଇଁ ଚିନ୍ତା କରନ୍ତି, ନିଜ ଯାତ୍ରା ପାଇଁ ଚିନ୍ତା କରନ୍ତି, କେବଳ ଚିନ୍ତା ତାଙ୍କର ଭକ୍ତ ଜନ ପାଇଁ। ସେଇଥିପାଇଁ କୁହାଗଲା ଯେ ପ୍ରଭୁ ସର୍ବଦା ଅଚିନ୍ତା, ଜାଗିଲା ଭକ୍ତ ଜନ ଚିନ୍ତା। ତେଣୁ ଯେତେବେଳେ ବି ଦେଖିବେ ପ୍ରଭୁଙ୍କର ଏ ସୁନ୍ଦର, ଭଗବାନଙ୍କର ଏ ସୁନ୍ଦର ସୃଷ୍ଟି, ଅମୃତର ସୃଷ୍ଟି, ଭଗବାନଙ୍କର ଅମୃତ ସୃଷ୍ଟି ଭିତରେ ଅମୃତକୁ ଆମେ ପାନ କରିବା। ସେ ଅମୃତ ହିଁ ରହିଥାଏ ନାମରେ, ନାମ ଅମୃତ କୁହାଯାଏ। ନାମାମୃତକୁ ଆସ୍ୱାଦନ କରାଯାଏ। ନାମ କୀର୍ତ୍ତନ କରିବେ, ସତସଙ୍ଗ କରିବେ, ସାଧୁସନ୍ଥ କରିବେ, ତାହେଲେ ଆପଣ କିଛି ଭଗବାନଙ୍କର ଯେଉଁ ସୃଷ୍ଟି, ଅମୃତ ସୃଷ୍ଟିକୁ ଅନୁଭବ କରିବେ। ବାସ୍ତବରେ ଅମୃତ ସୃଷ୍ଟି ଇଏ। ଆପଣ ଆସିବେନି, ପ୍ରବେଶ କରିବେନି, ଚିନ୍ତା କରିବେନି, ଭାବନା କରିବେନି, କୁଆଡ଼ୁ ଜାଣିବେ? କିନ୍ତୁ ଭଗବାନ କହିଛନ୍ତି ମୋର ସୃଷ୍ଟିରେ ସବୁ ଅମୃତ। ଆମେ ବି କହିଛେ ଭଗବାନଙ୍କ ସୃଷ୍ଟିରେ ସବୁ ଅମୃତ, ସମସ୍ତେ ସମାନ। ତୁଳସୀ ପତ୍ରରେ ସାନ ବଡ଼ ନାହିଁ। ସୁର ଅସୁର ନର ଯକ୍ଷ କିନ୍ନର ଗନ୍ଧର୍ବ ଯିଏ ହଉନା କାହିଁକି, ଭକ୍ତ ଯେତେବେଳେ ଭଗବାନଙ୍କୁ ପାଇଛି ବା ଭଗବାନଙ୍କୁ ପାଏ କେବଳ ତାର ଭକ୍ତି ଭାବ ଦ୍ୱାରା। ଭଗବାନଙ୍କୁ ପାଇବାରେ ବୟସର ସେମିତି କିଛି ନଥାଏ। ବୟସ ହେଲେ ଏଇ ବୟସରେ ଭଗବାନ ପ୍ରାପ୍ତି ହେବା, ଭଗବତ ପ୍ରାପ୍ତି ହେବା ତା ନୁହଁ। ଭଗବତ ପ୍ରାପ୍ତି ପାଇଁ ବୟସର କିଛି ନଥାଏ।
ସେମିତି ଭଗବତ ପ୍ରାପ୍ତି ପାଇଁ ଜାତିର କିଛି ନଥାଏ। ପ୍ରତ୍ୟେକ ଜାତି ଭଗବାନଙ୍କୁ ପ୍ରାପ୍ତ ହେଇଯିବେ, ଭଗବତ ପ୍ରାପ୍ତି ହେଇଯିବେ। ତେଣୁ ସେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଭାବରେ ଗ୍ରହଣ କରିଥାନ୍ତି। ତେଣୁ ଭଗବତ ପ୍ରାପ୍ତି ପାଇଁ ଜାତିର ଆବଶ୍ୟକତା ନାହିଁ, ଗୁଣରେ ମଧ୍ୟ ତାରତମ୍ୟ ନାହିଁ। ଯଦି ବୟସରେ କିଛି ନଥାଏ, ଜାତିରେ କିଛି ନଥାଏ, ଗୁଣ କୀର୍ତ୍ତନରେ କିଛି ତାରତମ୍ୟ ନାହିଁ, ଗୁଣରେ ତାରତମ୍ୟ ନାହିଁ। ସେଇଭଳି ଭାବରେ ଧ୍ରୁବ ଦେଖନ୍ତୁ, ପ୍ରହ୍ଲାଦ ଭଳି ପିଲା, ସେ ପିଲା ଧ୍ରୁବ ପ୍ରହ୍ଲାଦ ହେଉଛନ୍ତି ପିଲା। ତାଙ୍କ ପାଖରେ ଦେଖିବା ଯେ ପ୍ରତ୍ୟେକ ବୟସର ଭଗବାନଙ୍କ ପ୍ରତି ସେମାନେ ଆକୃଷ୍ଟ ହୁଅନ୍ତି। ତୀର୍ଥରାଜ ମହୋଦଧିର ଦୃଶ୍ୟମାନ ଆମକୁ ହେଲେ, ତୀର୍ଥରାଜ ମହୋଦଧି ଦୃଶ୍ୟରେ ନୀଳଚକ୍ରଙ୍କର ଦର୍ଶନ। କାରଣ ଆଉ ପତାକା ଲାଗି ପରେ ପରେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କେତୋଟି ନୂଆ କାର୍ଯ୍ୟକ୍ରମ ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି। ପ୍ରଥମ ସୂର୍ଯ୍ୟ ଉଦୟ ପ୍ରାତଃ ସମୟରେ, ସାନ୍ଧ୍ୟ ସମୟରେ ମହୋଦଧି ସମୁଦ୍ର ଆଳତୀ, ତତ୍ସହିତ ମଠମାନଙ୍କୁ ନେଇ ମଠ ସଂସ୍କୃତି ଐତିହ୍ୟର ଦିବ୍ୟ ଧାରା ବିବରଣୀ ଆପଣ ମଧ୍ୟ ପାଇପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ତେଣୁ ଆମେ ଯେତେବେଳେ ଭଗବାନଙ୍କ ମାର୍ଗକୁ ଆସିବା, ବୟସର କିଛି ଆବଶ୍ୟକତା ନଥାଏ। ଧ୍ରୁବ ଦେଖନ୍ତୁ, ପ୍ରହ୍ଲାଦ ଦେଖନ୍ତୁ, ସେ ତ ପିଲା। ହିରଣ୍ୟକଶ୍ୟପ ଦେଖନ୍ତୁ, ରାବଣ ଦେଖନ୍ତୁ, ସେ ତ ଅସୁର। କଂସ ଦେଖନ୍ତୁ, କଂସ ଭଳି ଅସୁର ହେଉ, ସମସ୍ତେ ଭଗବାନଙ୍କୁ ପାଇଛନ୍ତି। ହିନ୍ଦୁ ହଉ ମୁସଲମାନ ହେଉ, ସେ ଭଗବାନଙ୍କୁ ପାଇବେ। କାରଣ ଭକ୍ତ ସାଲବେଗ ଇଏ ହେଉଛି ପ୍ରଣାମ ମୁଦ୍ରା ପ୍ରଭୁଙ୍କ ପାଇଁ। ଆଖି ବନ୍ଦ କରି କିଛି ସମୟ ହଉ, କିଛି ମୁହୂର୍ତ୍ତ ହଉ, ପ୍ରଭୁଙ୍କର ସ୍ୱରୂପକୁ ଚିନ୍ତା କରିବା, ଅଭ୍ୟାସ କରିବା। କିଛି ସମୟ ଅଭ୍ୟାସ କରିବେ, ପ୍ରଭୁଙ୍କ ନାମ କୀର୍ତ୍ତନ ହଉ, ପ୍ରଭୁଙ୍କ ସ୍ୱରୂପ ହଉ, ରୂପ ହଉ। ଏଇ ନୀଳଚକ୍ରକୁ ଦର୍ଶନ ଆଜି କରୁଛନ୍ତି। ଏଇ ନୀଳଚକ୍ର ଦର୍ଶନ କାଲି ଆପଣ ଆପଣଙ୍କ ଘରକୁ ପଳେଇବେ, ଏ ନୀଳଚକ୍ର ଦର୍ଶନ ପାଇବେନି। ତେଣୁ ନୀଳଚକ୍ରକୁ ସ୍ମରଣ କରିବେ, ତାଙ୍କ ରୂପକୁ ଆପଣ ମାନସପଟରେ ଚିନ୍ତା କରିବେ, ତାହେଲେ ଆପଣ ଅନୁଭବ କରିପାରିବେ, କୃପା ଲାଭ କରିପାରିବେ। ସେଥିପାଇଁ ତ କୁହାଯାଇଛି ଭଗବତ ପ୍ରାପ୍ତି ହେବା ପାଇଁ ସମସ୍ତେ ଭଗବାନଙ୍କୁ ପାଇପାରିବେ। ବୟସରେ ନାହିଁ, ଜାତିରେ ନାହିଁ, ଗୁଣରେ ନାହିଁ, ସମସ୍ତେ ପାଇପାରିବେ ଭଗବାନ। ଶତ୍ରୁ ହେଲେ ବି ଯଦି ଭକ୍ତି ନିଷ୍ଠା ପ୍ରଦର୍ଶନ କଲା, ଭଗବାନ ତାକୁ ଭକ୍ତ ଭାବେ ହୃଦୟରେ ସ୍ଥାନ ଦିଅନ୍ତି। ଶତ୍ରୁ ହଉ, ଯଦି ଶତ୍ରୁଟା ପାଖରେ ଭକ୍ତି ଦେଖନ୍ତି, ମହାପ୍ରଭୁ ତାର ଅଧୀନ ହେଇଯିବେ। କିନ୍ତୁ ଲକ୍ଷ ଲକ୍ଷ ବର୍ଷ ତପସ୍ୟା କରିବେ, ମୁନି ଋଷି ତାଙ୍କର ଦର୍ଶନ ପାଇପାରୁନାହାନ୍ତି, ଜଟା ଲମ୍ବି ଲମ୍ବି ଚାଲିଛି, ଦର୍ଶନ ପାଇପାରୁନାହାନ୍ତି। ଅଥଚ ପାପୀମାନେ ଦର୍ଶନ ପାଇଯାଉଛନ୍ତି। ପ୍ରଥମେ ସେ ପାପୀଙ୍କୁ ଉଦ୍ଧାର କରନ୍ତି। ଅନେକ ପାପୀଙ୍କ ବର୍ଣ୍ଣନା ଆପଣ ଦେଖିଥିବେ। ସେଇ ନିଜର କୃତକାର୍ଯ୍ୟର, ନିଜର ପାପ ପୁଣ୍ୟର ହିସାବ ମହାପ୍ରଭୁଙ୍କୁ ଦେବା ପାଇଁ ଆଜି ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କୁ ସମସ୍ତେ ଅର୍ପଣ କରିଦେବେ। ହେ ପ୍ରଭୁ, 2023ର ଯାହା କୃତ ଜ୍ଞାତ ଅଜ୍ଞାତ ଅକୃତ କୃତ ଯାହା କରିଛି, ସେ ସବୁ ଆପଣଙ୍କ ପାଦ ତଳେ ଆଜି ଥୋଇ ଦେଉଛି। ତେଣୁ ଆପଣ ବିଚାର କରିବେ, ଏ ଜୀବ କେଉଁ ବା ମାର୍ଗରେ ଯିବ ତାହା ଆପଣ ବିଚାର କରିବେ। ମୋର ରଥ ଦଉଡ଼ି ଆପଣଙ୍କ ହାତରେ ଥାଉ। ଏ ଭାବନା ରଖି ସମସ୍ତେ ପ୍ରଭୁଙ୍କ ପାଖରେ ଆଜି ସମର୍ପି ଯିବା ପାଇଁ ବ୍ୟାକୁଳତା। ତା ନହେଲେ ଏ ଭାବ ସମୁଦ୍ର ଦେଖୁଛନ୍ତି। ତେଣୁ ଯେତେବେଳେ ଦେଖିବେ ଭଗବାନଙ୍କ ପାଖରେ, ଭଗବାନ ଦେଖିଲେ ଏ ଶତ୍ରୁ ହେଲେ ବି ବିପଦ ଆପଦରେ ପଡ଼ିଛି, କିନ୍ତୁ ତା ଭକ୍ତି ନିଷ୍ଠା ରହିଛି ମୋ ପ୍ରତି, ଉଦ୍ଧାର କରିଦିଅନ୍ତି, ଉଦ୍ଧାର କରିନିଅନ୍ତି। ଆପଣ ଦେଖିବେ ପୁତନା କଥା ଦେଖନ୍ତୁ, ପୁତନା ରାକ୍ଷସୀ ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ଚିନ୍ତା ତାର ଅସତ ଚିନ୍ତା, କୁଚିନ୍ତା, କିନ୍ତୁ ସିଏ ମରିଯାଇଛି।
ଯେତେବେଳେ ବିଷ ଭରି ନିଜ ସ୍ତନରେ ବିଷ ଭରି ଭଗବାନ କୃଷ୍ଣଙ୍କୁ ପିଆଇଲା, ସ୍ତନରୁ କ୍ଷୀର ପିଇ ସିଏ ପୁଅ ପାଲଟି ଗଲେ ପୁତନାର। ସେତେବେଳେ ପୁତନା ମା ହେଇଗଲା, ଭଗବାନ ତାର ପୁତ୍ର ହେଇଗଲେ। ଅର୍ଥାତ ମାର ସମ୍ମାନ ଦେଲେ, ଗରଳକୁ ମଧ୍ୟ କ୍ଷୀରରେ ବଦଳି ଦେଲେ। ମା ପ୍ରତି ଭଗବାନଙ୍କର ଶ୍ରଦ୍ଧା, ସ୍ନେହ, ସମ୍ମାନ ଏଇ ପୁତନାଠୁ ଦେଖାଯାଏ। ଭଗବାନ କୃଷ୍ଣ ବାଲ୍ୟକାଳର ଲୀଳା ଏକଥା ଆପଣ ଜାଣିଛନ୍ତି। ତାର ମନ୍ଦ ଉଦ୍ଦେଶ୍ୟ ଥାଇ ମଧ୍ୟ ପ୍ରଭୁ ତାର ପୁତ୍ର ଭଳି ଯେତେବେଳେ ମା ରୂପରେ ଗ୍ରହଣ କରିଛନ୍ତି, କାରଣ ସ୍ତନପାନ କରିବ କିଏ, ମାଟିଏ କରିବ ପିଲାକୁ, ସେତେବେଳେ ପ୍ରଭୁ ସବୁ ଭୁଲି ଯାଇଛନ୍ତି, ତାର ସବୁ ଭୁଲି ଯାଇଛନ୍ତି। ସେ ରାକ୍ଷାସୁଣୀ ମନ୍ଦ ଉଦ୍ଦେଶ୍ୟ ସେ ସବୁ ଭୁଲି ଯାଇଛନ୍ତି, କେବଳ ତାର ମାର ସ୍ନେହରେ ସେ ବାନ୍ଧି ହେଇଯାଇଛନ୍ତି, ତାର ବିଷକୁ ଅମୃତ କରିଦେଇଛନ୍ତି। ତେଣୁ ଭଗବାନଙ୍କ ପାଖରେ ଆସି ପହଞ୍ଚିବା, ଭଗବାନ ସବୁ ଭୁଲି ଯାଆନ୍ତି। ଆପଣ ଯେତେ ପାପ କରିଥିବେ, କ୍ଷମା ଦେବାର ଶକ୍ତି କାହାର ନଥିବ। ଆପଣ ନିଜେ ନିଜକୁ ପଚାରିଲେ ଯେଉଁ କାର୍ଯ୍ୟ କରିଛନ୍ତି ସେ କର୍ମର ପ୍ରାୟଶ୍ଚିତ ନାହିଁ, କ୍ଷମା ନାହିଁ, ଆପଣ ନିଜେ ସ୍ୱୀକାର କରୁଥିବେ। କିନ୍ତୁ ଯେତେବେଳେ ଆସି ଭଗବାନଙ୍କ ନିକଟରେ ପହଞ୍ଚିବେ, ସତ୍ୟ ଉବାଚ କରିବେ, ଭଗବାନ ସେତେବେଳେ ସବୁ ଭୁଲି ଯାଆନ୍ତି। ଭଗବାନ ସେତେବେଳେ ଆପଣଙ୍କର କୃତ ପାପ, କୃତ କର୍ମ ଭଗବାନ ଭୁଲି ଯାଆନ୍ତି, କ୍ଷମା ପ୍ରଦାନ କରନ୍ତି। କିନ୍ତୁ ଆମେ ଯେତେବେଳେ ଅକୃତ କର୍ତ୍ତ କାର୍ଯ୍ୟ କରିବା, ଯୋଉଟା କରଣୀୟ ନୁହେଁ, ଏ ଭଗବାନଙ୍କର ଏ ଦ୍ୱାର ହେଉଛି ସିଂହଦ୍ୱାର, ଯେଉଁଠି ଯାହା କରିଥିବା ଏଇଠି ଆସି କହିବା, ଅନୁତପ୍ତ କରିବା। ଏ ଦାଣ୍ଡ ଅନୁତପ୍ତ ହେଲେ ହିଁ ଏ ଦାଣ୍ଡ କ୍ଷମା କରିଦିଏ। ହୁଳହୁଳି ପଡୁଛି, ହରିବୋଲ ପଡୁଛି, ଏସବୁ ବହିରାଗତ ଭକ୍ତ ଭକ୍ତାମାନେ ଆସି ତାଙ୍କର ଆନନ୍ଦ ନେଉଛନ୍ତି। ଆନନ୍ଦ ନେବା ପାଇଁ ବିଭିନ୍ନ ମାଧ୍ୟମରେ ଆନନ୍ଦ ପ୍ରଦାନ ମିଳିଥାଏ, କିନ୍ତୁ ଭଗବତ ଆନନ୍ଦ, ଭଗବାନଙ୍କର ଅଖଣ୍ଡ ଆନନ୍ଦ, ଆଉ ଯେତେ ଆନନ୍ଦ ଯୋଉ ମାର୍ଗରେ ନେଲେ ସେ ଆନନ୍ଦର କ୍ଷୟ ରହିଥାଏ। ଏ ଆନନ୍ଦ ଯୋଉମାନେ ନେଉଛନ୍ତି, ଆପଣ ଦେଖୁଛନ୍ତି, ଆପଣ ବି ଏ ଆନନ୍ଦର ବୃଦ୍ଧି ହେବ, କ୍ଷୟ ହେବନି। ଥରୁଟିଏ ଭଗବାନଙ୍କର ଆନନ୍ଦ ପ୍ରାପ୍ତି ହେବେ, ତାହା ଆପଣଙ୍କର ଦିନକୁ ଦିନ ଯେତେ ଯାଉଥିବ ସେତିକି ବଢି ବଢି ଯାଉଥିବ ଆନନ୍ଦ। କିନ୍ତୁ ଆଉ ଯାହା ଆନନ୍ଦ ନେବେ କ୍ଷୟ ହେଇଯିବ, ଦିନକୁ ଦିନ କ୍ଷୟ ହବ। ଗୋଟିଏ ଆନନ୍ଦ, ସଦାନନ୍ଦଙ୍କର ଆନନ୍ଦ, ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେଇଥାଏ। କର୍ଣ୍ଣିକା ଉପରେ ପହଞ୍ଚି ଯାଇଛନ୍ତି ଚୁନରା ସେବକ। ଆଜିର ଧ୍ୱଜା ପରିବର୍ତ୍ତନ କରିବେ, ସମର୍ପିତ ମୁଦ୍ରାରେ ସେ ରହିଛନ୍ତି ଜଗତବାସୀଙ୍କ ପାଇଁ, ଭକ୍ତ ସମାଜ ପାଇଁ ଆଜି ସମର୍ପିତ ହେଇଛନ୍ତି ମହାପ୍ରଭୁଙ୍କର ସେଇ ସ୍ୱରୂପ ପତାକା ନୀଳଚକ୍ର ଉପରେ ଥିବା କର୍ଣ୍ଣିକା ଉପରେ ପତିତ ପାବନ ପତାକା ତଳେ। ସେ ଭୁଲି ଯାଇଛନ୍ତି ତାଙ୍କର ସଂସାରର ମାୟା, କାରଣ ସେ ସ୍ଥାନ ଆମେ ଦେଖିଲେ ଆମେ ସଂସାର ମାୟା ଭୁଲି ଯାଉଛେ। ସେ ସ୍ଥାନରେ ସେ ପହଞ୍ଚିଛନ୍ତି, ସ୍ପର୍ଶ ନୀଳଚକ୍ରକୁ ଦେଖି ଆମେ ସଂସାରରୁ ମୁକ୍ତି ହେଇଯାଉଛେ, ସଂସାରର କଷ୍ଟରୁ ଲାଘବ ପାଉଛେ। ସେ ସ୍ଥାନରେ ଯାଇ ନୀଳଚକ୍ରରୁ ସ୍ପର୍ଶ କରି ସେ ତାଙ୍କର ଯାହା ଅନୁଭବ ପାଉଥିବେ। ତେଣୁ ସଦା ସର୍ବଦା ଯେତେବେଳେ ଯିଏ ହଉନା କାହିଁକି ଭଗବାନଙ୍କ ନିକଟରେ ସମର୍ପି ଯାଇ ନିଜର ତ୍ରୁଟି ଦୋଷ ଦୁର୍ବଳତାକୁ ସମର୍ପିତ ହେଇ କ୍ଷମା ପ୍ରାର୍ଥନା କରିଛି, ଅନୁତପ୍ତ ହେଇଛି, ଭଗବାନ ସବୁ ଭୁଲିଯିବେ। ଆମେ କିନ୍ତୁ ଭଗବାନଙ୍କୁ ଭୁଲି ଯାଉଛେ। ଆମେ ଭଗବାନଙ୍କୁ ଭୁଲି ଯାଉ, ଭଗବାନ ଆମକୁ ଭୁଲି ଯାଆନ୍ତି। ଆମେ ଭୁଲି ଯାଉ କେତେବେଳେ? ଯେତେବେଳେ ସ୍ୱାର୍ଥ ହାସଲ କରିବା ପାଇଁ କିଛି କୁକର୍ମ କରିବାକୁ ପଡ଼େ, ଆମେ ଭଗବାନଙ୍କୁ ଭୁଲି ଯାଉ। ଭଗବାନ ଆମକୁ ଭୁଲି ଯାଆନ୍ତି। ଆମେ କୁକର୍ମ କରି କଷ୍ଟ ଯନ୍ତ୍ରଣା ପାଇ ଯେତେବେଳେ ଆସି ପହଞ୍ଚି ଯାଉ ତାଙ୍କ ପାଖରେ, ପ୍ରଭୁ ଆଉ କରିବି ନାହିଁ, କ୍ଷମା କରିଦିଅନ୍ତୁ, ସେ ସବୁ ଆମ କର୍ମକୁ ଭୁଲି ଯାଆନ୍ତି, କ୍ଷମା ଦେଇଦିଅନ୍ତି। ମଣିଷ ଭଗବାନ ଏଇ ଚିନ୍ତାଧାରାରେ ଦେଖନ୍ତୁ, ଆମେ ତାଙ୍କୁ ଭୁଲି ଯାଉ, ସେ ଆମକୁ ବି ଭୁଲି ଯାଆନ୍ତି। ଆମେ ତାଙ୍କୁ ଭୁଲି ଯାଉ କର୍ମ କଲାବେଳେ, ସିଏ ଆମକୁ ଭୁଲି ଯାଆନ୍ତି ଭକ୍ତି ନିଷ୍ଠା ଦେଖିବା ଦ୍ୱାରା। କର୍ଣ୍ଣିକା ଉପରେ ଆଜି ଧ୍ୱଜାବନ୍ଧା ପରିବର୍ତ୍ତନ, ଏ ପରିବର୍ତ୍ତନର ଧାରାରେ ଆମେ ସମସ୍ତେ ଦର୍ଶନ କରୁଛେ। କାରଣ ଉଦାର ଭକ୍ତିଭାବ ସମ୍ପନ୍ନ ଭକ୍ତ ଆଜି ଦଣ୍ଡାୟମାନ ହେଇଛନ୍ତି ବଡ଼ଦାଣ୍ଡରେ। ଉଦାର ଭକ୍ତିଭାବ ସମ୍ପନ୍ନ ମନ ଭିତରେ ଯେମିତି ଦେଖିବେ, ଗଙ୍ଗା ନଦୀ କୂଳକୁ ଯିବେ, ଗଙ୍ଗା ନଦୀ ତୀରସ୍ଥ ହିଙ୍ଗୁଳ ମନ୍ଦିର ନିକଟରେ ତାର ଯେଉଁ ଜଣେ ଭକ୍ତଙ୍କର ଘର ଥିଲା, ସର୍ବଦା ଭକ୍ତ ନିବାସ କରନ୍ତି ଯେଉଁ ସ୍ଥାନରେ, ଭଗବାନ ମଧ୍ୟ ନିବାସ କରନ୍ତି ସେଇ ତାରି କୁଡ଼ିଆ ଭିତରେ। ଭଙ୍ଗା କୁଡ଼ିଆ ହଉ, ଭଗବାନ ରହିଯିବେ ଭଙ୍ଗା କୁଡ଼ିଆରେ। ଯାହା ହଉ, ଇଏ ଯୁଗେ ଯୁଗେ ଭକ୍ତ ଭଗବାନଙ୍କର ଅତୁଟ ସମ୍ପର୍କ, ସଦା ଅଧୀନ, ସଦା ଅଧୀନ, ସଦା ଅଧୀନ ଭକ୍ତମାନଙ୍କର ମହାପ୍ରଭୁ, ଏକଥା ମଧ୍ୟ ସେ ମୁକ୍ତ କଣ୍ଠରେ କହିଛନ୍ତି। ତେଣୁ ଯେତେ ଯାହା ଚିନ୍ତା କଲେ ନିଶ୍ଚିତ ଭାବରେ ଆପଣ ଦେଖିବେ, ସତସଙ୍ଗ ଆରମ୍ଭ କରିବା କରିଦିଅନ୍ତୁ ଆରମ୍ଭ। ପ୍ରଭୁଙ୍କର ଯେଉଁଠି କଥାମୃତ ହେଉଛି, ସମୟ ଟିକେ ସତସଙ୍ଗରେ ଦିଅନ୍ତୁ। ସାଧୁ ସନ୍ତଙ୍କ ସହିତ ଭକ୍ତବାଣୀ ଏସବୁ ଶ୍ରବଣ କରିବା ଦ୍ୱାରା ହିଁ ମନ ହୃଦୟରେ ପବିତ୍ର ଭାବ ଆସିଥାଏ ଏବଂ ପବିତ୍ର ଭାବ ଆସିବା ଦ୍ୱାରା ହିଁ ଉଚ୍ଚକୋଟୀର ଚିନ୍ତା ଆସିଥାଏ, ମହାନୁଭବତା ଆସିଥାଏ, ଅତିଥି ପରାୟଣତା ଆସିଥାଏ, ସେବା ମନୋବୃତ୍ତି ଆସିଥାଏ, ଆଦର୍ଶ ଚିନ୍ତା ଆସିଥାଏ। ତେଣୁ ସତସଙ୍ଗ, ସାଧୁସନ୍ଥ ଏସବୁ ନିତ୍ୟାନ୍ତ ଅଭ୍ୟାସ କରିବା ଆରମ୍ଭ କରିଦେବା ଦରକାର। ପୁରୁଷୋତ୍ତମ କ୍ଷେତ୍ର, ମହାକ୍ଷେତ୍ର, କ୍ଷେତ୍ରମାନଙ୍କର ଶ୍ରେଷ୍ଠ ହେଉଛନ୍ତି ଏ ଶ୍ରୀକ୍ଷେତ୍ର, ଶଙ୍ଖ କ୍ଷେତ୍ର। ସ୍ୱୟଂ ଭଗବାନ ଜଗନ୍ନାଥ ନିତ୍ୟ ନିବାସ ସ୍ଥଳୀ ଯାହାଙ୍କର, ସେଇ ନିତ୍ୟ ନିବାସ ସ୍ଥଳୀରେ ଧ୍ୱଜାବନ୍ଧା ଦର୍ଶନ ପରେ ତୁଳସୀର ମାଳ ନୀଳଚକ୍ରଙ୍କୁ ଅର୍ପଣ କରୁଛନ୍ତି ପ୍ରତ୍ୟେକ ଦିନ, ଯେମିତି ଚୁନରା ସେବକ କରିଥାନ୍ତି, ଏ ତାଙ୍କର ପ୍ରଦାନ କରୁଛନ୍ତି, କର୍ପୂର ପ୍ରଲେପ କରିବେ। ତେଣୁ ଯେମିତି ଭଗବାନଙ୍କର କୃପା ଅପାର, ଅପାର କୃପା, ମହିମା ଅପାର, ସେମିତି ସାଧୁ ଭକ୍ତଙ୍କ ମହିମା ଅପାର। ଭଗବାନଙ୍କର ମହିମା ଅପାର, ସାଧୁ ସନ୍ତମାନଙ୍କର ମହିମା ମଧ୍ୟ ଅପାର। ଏଇ ସାଧୁ ସନ୍ତଙ୍କର ଦୃଢ଼ ଭକ୍ତିଭାବ ହିଁ ଦାଢ଼୍ୟତା ଭକ୍ତି ଭାବେ ସ୍ୱୀକୃତ ହେଇଥାଏ। ଯେଉଁଠି ଭକ୍ତି ଭକ୍ତ, ସେଇଠି ଭଗବାନ। ସତ କାର୍ଯ୍ୟ, ସତସଙ୍ଗ, ସତ ଭାବନା, ଏ ପ୍ରଭୃତି ଭକ୍ତ ଏ ଭକ୍ତି ନିହିତ ଥାଏ। ଭକ୍ତ ଏକଥା ଜାଣିଥାଏ। ପବିତ୍ର କ୍ଷେତ୍ର ଇଏ ମହାପ୍ରଭୁଙ୍କର। ଯେଉଁ କ୍ଷେତ୍ରକୁ ଯିବେ, ଯେଉଁ କ୍ଷେତ୍ରକୁ ଆସିବେ, ଭଗବାନଙ୍କର ମୁଖାରବିନ୍ଦକୁ ଦେଖିବେ। ଭଗବାନଙ୍କ ମୁଖକୁ ଚାହିଁ ତାଙ୍କର ଗୁଣଗାନ କରୁ କରୁ ପ୍ରତ୍ୟେକ ଭକ୍ତ ଭାବ ବିହ୍ୱଳ ହୋଇଯାଆନ୍ତି। ଭଜନ କୀର୍ତ୍ତନ ସହିତ ନୃତ୍ୟ ମଧ୍ୟ କରିଥାନ୍ତି। ଗରୁଡ଼ ସ୍ତମ୍ଭକୁ ପାଖକୁ ପହଞ୍ଚିଗଲେ ଆହୁରି ଭକ୍ତିଭାବ ବଢ଼ି ଯାଇଥାଏ। ତୁଣ୍ଡରେ ସ୍ତୁତି ଟିକେ ହଉ, ମନ୍ତ୍ର ଟିକେ ହଉ, ଶ୍ଲୋକ ଟିକେ ହଉ, ଆହୁରି ଭାବପ୍ରବଣତା ଆସି ଯାଇଥାଏ। ଜୟତୁ ତ୍ରିପଣ୍ଡ କାଳିଆ କାଇଞ୍ଚ ମାଳିଆ, ଏଭଳି ଅନେକ ଭଜନ କୀର୍ତ୍ତନ ମଧ୍ୟ ମହାପ୍ରଭୁଙ୍କୁ ନେଇ ତାଙ୍କର ଆସି ଯାଇଥାଏ। ପ୍ରତିଦିନ ଜଗନ୍ନାଥଙ୍କର ଭଜନ ପ୍ରାର୍ଥନା, ଏଇ ମନ ଆସିବା ଦ୍ୱାରା ସଂସାର ଭୁଲି ହେଇଯାଇଥାଏ। କାହା ପ୍ରତି ତାଙ୍କର ଦୃଷ୍ଟି ରହେ ନାହିଁ, କେବଳ ଭଗବାନଙ୍କର ନାମ ପ୍ରତି, ଭଗବାନଙ୍କ ପ୍ରତି। ତେଣୁ ଯାହା ବି ହେଉ, ସଂସାର ବୈରାଗୀ ସଂସାରକୁ ଯେତେବେଳେ ତ୍ୟାଗ କରିବେ, କାରଣ ସଂସାର ଭିତରେ ରହିକି ବି ଆପଣ ଭଗବାନଙ୍କୁ ପ୍ରାପ୍ତି ହେଇଯିବେ। ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ସଂସାରକୁ ତ୍ୟାଗ ଆବଶ୍ୟକତା ନାହିଁ। ସଂସାରୀ ହେଇକି ବି ଭଗବାନଙ୍କୁ ପ୍ରାପ୍ତି ହେଇଛନ୍ତି ଅନେକ ସିଦ୍ଧ ପୁରୁଷ, ସନ୍ଥ, ସାଧୁ ସନ୍ଥମାନେ ରହିଥାନ୍ତି। ତେଣୁ ସେମାନଙ୍କର ଯେଉଁ ଦେଖୁଛନ୍ତି ତାଙ୍କର ବାଣୀ ରହିଥାଏ, ସାଧୁ ସନ୍ଥମାନଙ୍କର ବାଣୀ, ସାଧୁ ସନ୍ଥମାନଙ୍କର ଜୀବନୀ, ସେଇ ପରିବର୍ତ୍ତନ କରିଦେଇଥାଏ ଗୋଟେ ବିଶୃଙ୍ଖଳିତ ଜୀବନଯାପନକୁ।
ଯିଏ ମନ ଆନନ୍ଦରେ ମୋ ନାମ ଭଜନ କରେ, ପ୍ରଭୁ ନିଜେ ପ୍ରଭୁଙ୍କ ଭଜନ କୀର୍ତ୍ତନ କରିବ, ଭାବରେ ଗଡ଼ି ଯାଉଥିବ, ତା ପାଖରେ ମୁଁ ଠିଆ ହେବି। ଭଗବାନ ନିଜେ ସ୍ୱୀକାର କରିଛନ୍ତି। ଏଥିପାଇଁ ଜଗମୋହନରେ ଦେଖିବେ ନିର୍ମିତ ହୋଇଛି ସୁନ୍ଦର ଭାବରେ, କାରଣ ମହାପ୍ରଭୁଙ୍କର ମନ୍ଦିର ଭିତରେ ଅନେକ ସ୍ଥାନ ରହିଛି। ଏଭଳି ସ୍ଥାନ ଗୋଟିଏ ଗୋଟିଏ ସ୍ଥାନ ବୁଲି ବୁଲି ଦେଖିବେ ଯାହା ପୁରାଣ ବର୍ଣ୍ଣିତ ରହିଛି। ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଗରୁଡ଼ ସ୍ତମ୍ଭ ପ୍ରସାଦ ପଟରେ ରହି ମହାପ୍ରଭୁକୁ ଦର୍ଶନ କରିଛନ୍ତି। ଦର୍ଶନର ଆଙ୍ଗୁଠି ଛାପ, ଭକ୍ତିର ଯେଉଁ ପରକାଷ୍ଠା, ଏବେ ବି ଯିଏ କେହି ଭକ୍ତ ଗଲେ ସେ ଆଙ୍ଗୁଠି ସେ ସ୍ଥାନ ଜାଗାରେ ଆଙ୍ଗୁଠି ଥାଇ ନିଜେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଏ ଭାବ, କାରଣ ମହାପ୍ରଭୁ ଭାବକୁ ଗ୍ରହଣ କରିଥାନ୍ତି। ପ୍ରଭୁଙ୍କ ଉପରେ ଅଭିମାନ କରିବେ, ଆଉ ଆସିବିନି, ପ୍ରଭୁଙ୍କୁ ଅଭିମାନ କରି ତାଙ୍କ ମନ୍ଦିରକୁ ପଳେଇବେ, ଯାହା କଲେ ବି ପ୍ରଭୁ ଆପଣଙ୍କ ପଛରେ। ପ୍ରଭୁ ଅଭିମାନ କରନ୍ତିନି, ପ୍ରଭୁ ରାଗନ୍ତିନି। କାରଣ ସେଇଥିପାଇଁ କୁହାଯାଏ ଭକ୍ତବତ୍ସଳ ଭଗବାନ ଭକ୍ତାଧୀନ ସର୍ବଦା। ଆଜି ଓହ୍ଲେଇ ଆସିଲେ ଚୁନରା ସେବକ ତାଙ୍କର 2023ର ଅନ୍ତିମ ଦିବସର ଧ୍ୱଜାବନ୍ଧା ସମ୍ପନ୍ନ କରି କାଲି ଏଇ ଚୁନରା ସେବକ ଯିବେ, ନୂତନ ବର୍ଷରେ ଯିବେ, ଇଂରାଜୀ ନୂତନ ବର୍ଷରେ ନୂଆ ପତାକା, ନୂଆ ସ୍ୱପ୍ନ, ନୂଆ ଭାବନା, ନୂଆ ମାନସିକତା, ଏସବୁ ତାଙ୍କର ହୃଦୟ ଭିତରେ ନେଇ ଭକ୍ତମାନଙ୍କର ଭକ୍ତିର ପୁଟୁଳାକୁ, ଭକ୍ତିର ମୁଣାକୁ, ପ୍ରତ୍ୟେକ ଭକ୍ତିର ମୁଣା ଗୋଟିଏ ଗୋଟିଏ ପତାକା, ଗୋଟିଏ ଗୋଟିଏ ଭକ୍ତି ଶ୍ରଦ୍ଧା, ସବୁ ଭକ୍ତି ଶ୍ରଦ୍ଧାକୁ ମୁଣା କରି ନୀଳଚକ୍ର ନିକଟରେ ସେ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା କରିବେ। ଭକ୍ତବନ୍ଧୁ ଆସନ୍ତୁ, ଆଜି ପରମଶାସ୍ତ୍ର ଭାଗବତ ଟିକେ ଶ୍ରବଣ କରିବା। ତୃତୀୟ ସ୍କନ୍ଦ 19 ଅଧ୍ୟାୟ। ତା ଭିତରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁ କରୁ ଯଦି ସୁଯୋଗ ମହାପ୍ରଭୁ ଦିଅନ୍ତି, ମହୋଦଧି ଆଳତି ବି ଦର୍ଶନ ହେଇଯିବ। ଯାହା ହଉ ତାଙ୍କର ଇଚ୍ଛା, ଇଚ୍ଛାମୟଙ୍କର ଇଚ୍ଛା, ଯାହା ଦର୍ଶନ ଦେବେ ସେଇ ଦର୍ଶନରେ ଆମେ ଅପେକ୍ଷା କରିବା। ଆଜି ରାତ୍ରି ତମାମ ଭଗବାନଙ୍କ ପାଇଁ ଉତ୍ସର୍ଗୀକୃତ ହେଇଯିବା। ଏ ଶରୀର, ଏ ମନ, ଏ ବୁଦ୍ଧି, ଏ ବିଶ୍ୱାସ ସବୁକିଛି ତାଙ୍କୁ ସମର୍ପି ଦେବା। ସେଇ ରାତ୍ରକୁ ଅତିବାହିତ କରିବା ପୂର୍ବରୁ ପ୍ରଭୁଙ୍କର ଗୁଣକୀର୍ତ୍ତନରେ, ନାମକୀର୍ତ୍ତନରେ ଭାସିଯିବା, ନୂଆ ସୂର୍ଯ୍ୟ ଉଦୟଟିଏ ଦର୍ଶନ କରିବା। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଅମୃତ ଧାରାରେ ଆମେ ପ୍ରଭୁଙ୍କ ପଦାରବିନ୍ଦକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।